ଦେଖନ୍ତୁ, ଗୋଟେ ଭଲ ଜିନିଷ ଆପଣ ଉତ୍ଥାପନ କରିଛନ୍ତି। ଯେଉଁ ବିକୃତ ମାନସିକତା କଥା କହିଲେ, ଏ ଦୁଇଟାକ ଅଲଗା ଅଲଗା ଇନସିଡେଣ୍ଟ। କନ୍ଧମାଳରେ ଯେଉଁ ଘଟଣା ଘଟିଲା, ସେଟା ହେଉଛି ପିଲାମାନଙ୍କୁ ସେମାନେ ଖାଇବାକୁ ଦେଉଛନ୍ତି ଭାତ ଆଉ ଲୁଣ। କିନ୍ତୁ ଯାଜପୁରରେ ଯେଉଁ ଘଟଣା ଘଟିଛି ସୁକିନ୍ଦା ଅଞ୍ଚଳରେ, ସେଠି ପିଲାକୁ ଖାଲି ମାଡ଼ ଦେଉନାହାନ୍ତି, ସେମାନେ ବିଛୁଆତି ଲଗେଇକି ବାଡ଼େଇବା ପାଇଁକି ତାଙ୍କର ପ୍ରଧାନଶିକ୍ଷକ ନିର୍ଦ୍ଦେଶ ଦେଉଛନ୍ତି ଶିକ୍ଷକମାନଙ୍କୁ। ସୋ ଏଇଟା ଖାଲି ବିକୃତ ମାନସିକତା ନୁହଁ। ଏ ବିକୃତ ମାନସିକତାକୁ ଯଦି ଆପଣ ସାଇକୋଲୋଜିକାଲି ଚିନ୍ତା କରିବେ, ଯେଉଁ ଲୋକ ମାଡ଼ ଦେଉଛି, ନିଜର ଫ୍ରଷ୍ଟ୍ରେସନ୍ ଆଉ ଜଣଙ୍କ ଉପରେ ଉଗାଳିବା ପାଇଁକି କିଛି ମାଡ଼ ଦିଆଯାଏ। କିନ୍ତୁ ଯେତେବେଳେ ବିଛୁଆତି ଲଗାଇ ମାଡ଼ ଦିଆଯାଏ, ଦେଖନ୍ତୁ, ଏସବୁ ଅଲଗା ଅଲଗା ଜିନିଷ। ଗୋଟେ ଆମର ଥାଏ ସାଇକୋଲୋଜିକାଲି, ତାକୁ ଗୋଟେ ସାଡିଷ୍ଟିକ୍ ମାଇଣ୍ଡ ବୋଲି କୁହନ୍ତି। ସାଡିଷ୍ଟିକ୍ ମାଇଣ୍ଡର ଅର୍ଥ ହେଉଛି ଜଣେ ବ୍ୟକ୍ତି ଯଦି ଆଉ ଗୋଟେ ବ୍ୟକ୍ତି ସେ ଯେଉଁ କଷ୍ଟ ପାଉଛି, ସେ କଷ୍ଟଟାକୁ ଜଣେ ଏନ୍ଜୟ କରେ। ଓକେ, ଜଣେ ବ୍ୟକ୍ତି, ଏଟାକୁ କୁହାଯାଏ ପୈଶାଚିକ ପ୍ରକୃତି। ଗୋଟେ ପିଶାଚ ଯେମିତି ହସେ, ଜଣେ ଯେତେବେଳେ କଷ୍ଟ ପାଉଥିବ ସେ ହସେ। ଏ ପୈଶାଚିକ ପ୍ରକୃତି ବହୁତ ବ୍ୟକ୍ତିମାନଙ୍କ ଭିତରେ ଅଛି। ସେମାନେ ନିଶ୍ଚିତ ରୂପରେ ଗୋଟେ ଶିକ୍ଷକ ହେବାର ପଦବାଚ୍ୟ ନୁହଁ, କିନ୍ତୁ ଏଇଟା ପ୍ରଥମ ଘଟଣା ନିଶ୍ଚୟ ହେଇନଥିବ। ସେ ଆଗରୁ ବହୁତ ଥର ଏଇ ପ୍ରକାର କରିଥିବ। କାରଣ ଏ ମାନସିକତା ଯାହା ଭିତରେ ଡେଭଲପ୍ କରେ, ସାଡିଷ୍ଟିକ୍ କନସେପ୍ଟ, ସେମାନେ କ'ଣ କରନ୍ତି ନା କୌଣସି ନା କୌଣସି ୱେରେ ଗୋଟେ ଛୁଆକୁ ନିର୍ଯାତନା ଦେବେ। ଯେଉଁ ଛୁଆ ହେଉ ବା ବଡ଼ ହୁଅନ୍ତୁ, ନିର୍ଯାତନା ଦେବେ ଏବଂ ସେ ନିର୍ଯାତନାରେ ସେ ଯେତେବେଳେ କଷ୍ଟ ପାଇବ, ସେତେବେଳେ ତାଙ୍କୁ ଭଲ ଲାଗିବ, ସେମାନେ ଏନ୍ଜୟ କରିବେ ତା କଷ୍ଟଟାକୁ। ଓକେ, ଆପଣମାନେ ସିନେମାରେ ଦେଖିଥିବେ, ସବୁ ଜଣେକୁ କାଟୁଥିବେ, ହାଣୁଥିବେ, ସେ ଯେଉଁ କଷ୍ଟଟା ପାଉଥିବ ନା, ତାକୁ ଜଣେ ଏନ୍ଜୟ କରୁଥିବ, ସେ ହସୁଥିବ, ତାକୁ କୁହାଯାଏ ପୈଶାଚିକ ହସ ବୋଲିକି। ସୋ କିନ୍ତୁ ଗୋଟେ ଶିକ୍ଷକ ପାଖରେ ଯେତେବେଳେ ଏଇ ପ୍ରକାର ମାନସିକତା ଥିବ, ସେଠି ଗୋଟେ ପିଲାଟେ ପାଠ ପଢ଼ିବା ତ ଅସମ୍ଭବ ହୋଇପଡ଼ିବ। ଦ୍ୱିତୀୟ କନସେପ୍ଟ ଯେଉଁଟା କହିଲେ ଆପଣ ଯେ ପିଲାଟାକୁ କନ୍ଧମାଳ ଜିଲ୍ଲାରେ ପିଲାଟାକୁ ଦେଉଛନ୍ତି ଭାତ ଆଉ ଲୁଣ, ହୁଏତ ତାଙ୍କ ପାଖରେ କିଛି ଯଦି ନଥିବ ସେଇ ସମୟରେ ସେ ଭାତ ଲୁଣ ଦେବାକୁ ଚେଷ୍ଟା କରିଥାଇ ପାରନ୍ତି କିଛି ପିଲାଟା ଖାଇଦେବା ପାଇଁକି, ବା ଯଦି ସେମାନେ ହଡ଼ପ କରିଦେଇଥିବେ ତାର ଯାହା ସବୁ ମଧ୍ୟାହ୍ନ ଭୋଜନ ପାଇଁ ଆସୁଛି, ତାହେଲେ ପିଲାଟାକୁ କେୟାର କରୁନଥିବେ। ଆଉ ସେଠି କ'ଣ ହେଉଛି ନା, ଯେଉଁ ଗୋଟେ କୁଟିଆ କନ୍ଧ ଜନଜାତିର ପିଲାମାନେ ଅଛନ୍ତି, ତେଣୁ ସେମାନଙ୍କର ଏଇଟା ସେମାନେ ଭାବୁଥିବେ କି ପିଲାମାନେ କାହାକୁ କହିବେ। ପିଲାମାନେ ନିର୍ଯାତିତ ହୁଅନ୍ତୁ ବା ହେଲେ ଯଦି ସେମାନେ ଅଧିକା ନିର୍ଯାତିତ ହୁଅନ୍ତି, କାହିଁକି ନା ସେମାନେ କାହାକୁ କମ୍ପ୍ଲେନ୍ କରିପାରିବେ ନାହିଁ। ତେଣୁ ଆମର 1989 ମସିହାରେ ଜେନେଭାଠି ପାଖରେ ଯେଉଁ ସମ୍ମିଳନୀ ହେଇଥିଲା, ତାକୁ ଆମେ କହୁଛୁ UNCRC ବୋଲିକିରି, United Nations Convention on Rights of the Child, ଗୋଟେ ସନନ୍ଦ ତିଆରି ହେଲା। ସେଥିରେ ଲେଖା ହେଲା କି ପ୍ରତ୍ୟେକ ପିଲାର ଉତ୍ତମ ଖାଦ୍ୟ, ସୁଷମ ଖାଦ୍ୟ ଖାଇବାର ଅଧିକାର ଅଛି। କୌଣସି ବ୍ୟକ୍ତି ତାକୁ ଦେଇପାରିବ ନାହିଁ ଭାତ ସାଙ୍ଗରେ ଲୁଣ। ଦ୍ୱିତୀୟ କଥା କୁହାଗଲା ଯେ କୌଣସି ବ୍ୟକ୍ତି କୌଣସି ପିଲାକୁ ନିର୍ଯାତନା ଦିଆଯାଇପାରିବ ନାହିଁ। ଭାରତ ସରକାର ତାକୁ ଆଡ଼ପ୍ଟ କଲେ 1992 ମସିହାରେ। ଏଇଟା 1989 ମସିହାରେ ହେଇଥିଲା। ଭାରତ ସରକାର ତାକୁ କଲେ, କରି କରି କରିଲା ପରେ ତାକୁ ଗୋଟେ ବିଧିବଦ୍ଧ ଆଇନ ତା ପାଇଁ ତିଆରି କଲେ। ଯେତେବେଳେ ଗୋଟେ ପିଲାକୁ ନିର୍ଯାତନା ଦିଆଯାଉଛି, ସେଟା ହେଲା ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ବା କିଶୋର ନ୍ୟାୟ ଆଇନ। ଏଇଟା ଆମେଣ୍ଡମେଣ୍ଟ ହେଲା ହେଇକି 2015 ମସିହାରେ ସେ ଆଇନଟି ଆସିଲା। ସେଥିରେ ସେକ୍ସନ୍ 75ରେ ଲେଖା ହେଇଛି, ଯଦି ଆପଣ ଏମିତି କୌଣସି ବି କର୍ମ କରନ୍ତି କି ଯେକୌଣସି ଆକ୍ସନ୍ ଆପଣ ନିଅନ୍ତି, ଯେଉଁଠି ଗୋଟେ ପିଲା ନିର୍ଯାତିତ ହେଉଥିବ, ଯେଉଁଠି ଗୋଟେ ପିଲାକୁ ନେଗ୍ଲେକ୍ଟ କରାଯାଉଥିବ, ଇଭେନ୍ ଯଦି ତା'ର ଜ୍ୱର ହେଇଛି, ଆପଣ ତାକୁ ହସ୍ପିଟାଲ ନ ନେଲେ, ଆପଣ ଦାୟିତ୍ୱରେ ଅଛନ୍ତି, ତାହେଲେ ଆପଣ ବି ପନିସେବୁଲ୍। ସେଠି ଆପଣଙ୍କୁ 3ରୁ 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଏବଂ ଜୋରିମାନା ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଅଛି।
କିନ୍ତୁ ଏଠି ଗୋଟେ କଥା ସାମ୍ନାକୁ ବି ଆସୁଛି ଯେ ଯୋଉଠିକି ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ
ତ ଏଠି ଯେଉଁମାନେ ଶିକ୍ଷକ, ଯେଉଁମାନେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଖାଲି ସୁଧାରିବେ ନାହିଁ, ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ପରିବେଶରେ ରଖିବା ପାଇଁକି ସେମାନେ ରେସ୍ପନ୍ସିବୁଲ୍ ଏବଂ ସମାଜକୁ ଶିକ୍ଷା ଦେବା କଥା, ସେଇମାନେ ଯେତେବେଳେ ନିର୍ଯାତନା ଦେଉଛନ୍ତି, ମାନେ ବାଡ଼ କ୍ଷେତ ଖାଇବା ସାଙ୍ଗରେ ସମାନ। ତ।
ତ ସେଠି ତାଙ୍କୁ ଇମିଡ଼ିଏଟଲି ଆମର ସେକ୍ସନ୍ 75ରେ କେସ୍ ସେମାନଙ୍କ ବିରୁଦ୍ଧରେ ଲଜ୍ କରିବାର ଆବଶ୍ୟକତା ଅଛି। ଏବଂ ଆପଣଙ୍କର ଯେତେବେଳେ ଯିଏ ବାଡ଼ଉଛି ଏବଂ ବିଛୁଆତି ଲଗେଇକି ଯିଏ ବାଡ଼ଉଛି, ସେ ତ ତାକୁ 75 ଶୀଘ୍ର ସାଙ୍ଗେ ସାଙ୍ଗେ ଲାଗିବ, ସେକ୍ସନ୍ 75 ତାକୁ ଲାଗିବ। ଆମର ରାଇଟ୍ ଟୁ ଏଜୁକେସନ୍ ଆକ୍ଟରେ ମଧ୍ୟ କର୍ପୋରାଲ ପନିସମେଣ୍ଟକୁ ଷ୍ଟ୍ରଙ୍ଗଲି କଣ୍ଡେମ୍ କରାଯାଇଛି ଏବଂ ସେଥିପାଇଁ ପନିସମେଣ୍ଟର ବ୍ୟବସ୍ଥା ମଧ୍ୟ ଅଛି। ତ ଏ କ୍ଷେତ୍ରରେ ତ ହେବା ଦରକାର, ତାଙ୍କୁ ପନିସମେଣ୍ଟ ହେବା ଦରକାର। ଏବଂ ଏଥିପାଇଁ ଯେଉଁ ଅଫିସରମାନେ ରେସ୍ପନ୍ସିବୁଲ୍, ଯେମିତିକି ଆପଣଙ୍କର ବିଇଓ, ଯେହେତୁ ଏଗୁଡ଼ିକ ପ୍ରାଇମେରୀ ସ୍କୁଲ, ବିଇଓ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବା ଦରକାର ଏବଂ ତାକୁ ତୁରନ୍ତ ଇନକ୍ୱାରି କରିବା ପରେ ଯଦି ସେମାନେ ଗିଲ୍ଟି ପାଆନ୍ତି, ତାହେଲେ କେସ୍ ରୁଜୁ କରିବାର ଆବଶ୍ୟକତା ଅଛି। ଏଇଟା ପୋଲିସ କେସ୍ ରୁଜୁ କରିବ।
କିନ୍ତୁ ଗୋଟେ ବଡ଼ ପ୍ରସଙ୍ଗ ଏଠି ଆସୁଛି, ଯେହେତୁ ପ୍ରାଇମେରୀ ସ୍କୁଲ, ସରକାର କହୁଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଛାଡ଼ନ୍ତୁ। ଏଠି ଅଭିଭାବକଙ୍କ କଥା କୁହନ୍ତୁ ଏବଂ ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ, ଟ୍ରଷ୍ଟେବଲ ଏଣିକି ଗଭର୍ଣ୍ଣମେଣ୍ଟର ପ୍ରାଇମେରୀ ସ୍କୁଲ?
ଦେଖନ୍ତୁ, ଆକ୍ଚୁଆଲି ପ୍ରାଇଭେଟ୍ ସ୍କୁଲରେ ଯେ ମାଡ଼ ହେଉନି ତା ନୁହଁ। ପ୍ରାଇମେରୀ ହେଉଛି, ପ୍ରାଇଭେଟ୍ ସ୍କୁଲରେ ମଧ୍ୟ ମାଡ଼ ହେଉଛି। ଆମେ ଦେଖିବା ଯେ ଯେଉଁ ବ୍ୟକ୍ତିଟି କର୍ମ କରୁଛି, ଏଥିରେ ଖାଲି ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟରେ କିଛି ସମ୍ପୃକ୍ତି ନାହିଁ। ମୁଁ ବହୁତ ଗୁଡ଼ିଏ କେସ୍ ଦେଖିଛି ଯେଉଁଠି ପ୍ରାଇଭେଟ୍ ସ୍କୁଲରେ ମଧ୍ୟ ପିଲାମାନଙ୍କୁ ସାଂଘାତିକ ଭାବରେ ପିଟନ୍ତି ଆଉ ଇଭେନ୍ ଆଖି ଫୁଟେଇ ଦେବାର ମଧ୍ୟ ନଜିର ଅଛି। ସୋ ଶିକ୍ଷକ କରୁଛନ୍ତି। ତ ଏଠି ଗୋଟେ ଲୋକର ମାନସିକତା କଥା ଚିନ୍ତା କରାଯାଉଛି, ଯିଏ ପନିସମେଣ୍ଟ ବାହାର କରୁଛି, ଏଠି ଛାତ୍ରଛାତ୍ରୀଙ୍କ ପାଖରେ ବାହାର କରୁଥିବ।
କାଉନସିଲିଂର ଆବଶ୍ୟକତା ରହିଛି?
ଏଠି ଶିକ୍ଷକଙ୍କୁ କାଉନସେଲିଂ ତ ଆପଣ କରିପାରିବେ, କିନ୍ତୁ ଆମେ କାଉନସେଲର ନିଯୁକ୍ତ କରୁଛେ ପିଲାମାନଙ୍କ ପାଇଁକି, ପିଲାମାନଙ୍କର ସମସ୍ୟା ହେଉଛି ବୋଲି। ଟିଚରଙ୍କୁ କାଉନସେଲିଂ କରିବା ପାଇଁ ଯଦି ଆମେ କାଉନସେଲର ନିଯୁକ୍ତି କରିବା, ତାହେଲେ ଯେତେ ଲୋକ ଯେଉଁଠି ଅଛନ୍ତି ସମସ୍ତଙ୍କ ପାଇଁ କାଉନସେଲରର ଆବଶ୍ୟକତା ଅଛି। ସୋ ଏଠି କାଉନସେଲିଂର ଆବଶ୍ୟକତା ନାହିଁ। ମୋତେ ଲାଗୁଛି ଯେ ଏଠି ଆଇନର କଡ଼ାକଡ଼ି ପାଳନ କରିବାର ଆବଶ୍ୟକତା ଅଛି। Police should take immediate action. The CWC, ସେଠାକାର ଯେ CWC ଅଛି, ସେମାନେ should take immediate step to investigate the matter and write to the police. କାରଣ ସେଠି ପୋଲିସ ପାଖକୁ କିଏ ଯିବ? ସାଧାରଣତଃ ଯେତେବେଳେ ଆପଣ କହୁଛନ୍ତି ଯେ ମାନେ ଗୋଟେ କୁଟିଆ କନ୍ଧ ଜନଜାତିର ପିଲା, ସେଠି ତାଙ୍କ ବାପା ମା' ମାନେ ନିଶ୍ଚୟ ଯିବେନି, କୋର୍ଟ କଚେରୀକି ଯିବେନି। ସେଇଠି ଚାଇଲ୍ଡ ଲାଇନ୍ ଅଛି, ପ୍ରତ୍ୟେକ ଜିଲ୍ଲାରେ ଚାଇଲ୍ଡ ଲାଇନ୍ ଅଛି, ପ୍ରତ୍ୟେକ ଜିଲ୍ଲାରେ DCPU ଅଛି, ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ ଅଛି, ପ୍ରତ୍ୟେକ ଜିଲ୍ଲାରେ CWC ଅଛି, ଚାଇଲ୍ଡ ୱେଲଫେୟାର କମିଟି ଅଛି। ତ they should come forward and go to the police. ସେମାନେ ଇନଭେଷ୍ଟିଗେସନ୍ କରିବା ଦରକାର ଏବଂ ପୋଲିସକେ ରିପୋର୍ଟ କରିବା ଦରକାର, କମ୍ପ୍ଲେନ୍ ଫାଇଲ୍ କରିବା ଦରକାର। ଆଉ ଏଠି ତ ଯଦି ଗୋଟେ ପିଲା ଉପରେ ମାଡ଼ ହେଇଛି, ତା ବାପା ମା ଯାଇପାରିବେ ପୋଲିସ ପାଖକୁ। କିନ୍ତୁ ଏ ଦୁଇଟାକ ଜାଗାରେ ପୋଲିସ କେସ୍ ହେବା ନିହାତି ଆବଶ୍ୟକ। ସେଠି ଆପଣ CWC କ'ଣ କରିବ ବା ତାର ପ୍ରୋସିଜିଓର କ'ଣ ହେବ, ଆଡ଼ମିନିଷ୍ଟ୍ରେଟିଭ୍ ପ୍ରୋସିଜିଓର କ'ଣ ହେବ, ସେଇଟା ଅଲଗା କଥା। ତାକୁ ବିଇଓ କରିବେ, ଆଡ଼ମିନିଷ୍ଟ୍ରେଟିଭ୍ ପ୍ରୋସିଜିଓର ସେମାନେ କରିବେ, ତାକୁ ସସ୍ପେଣ୍ଡ କରିପାରନ୍ତି କି ଅନ୍ୟ କିଛି ପନିସମେଣ୍ଟ ଦେଇପାରନ୍ତି। କିନ୍ତୁ ପୋଲିସ ହେବା ନିହାତି ଜରୁରୀ। ପୋଲିସ କେସ୍ ହେଲେ ଇଭେନ୍ ଏମାନେ ଆଟ୍ରୋସିଟି ଆକ୍ଟରେ ମଧ୍ୟ ପଡ଼ିବେ, ଯେହେତୁ ଏଠି ଜନଜାତି ଅଛନ୍ତି। ସୋ SC ST atrocity ଆକ୍ଟରେ ମଧ୍ୟ ସେମାନଙ୍କୁ ପନିସେବଲ୍ ସେମାନେ ହେବେ ଏବଂ ସେକ୍ସନ୍ 75 ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟର ଅନୁସାରେ ମଧ୍ୟ ପନିସେବଲ୍। ଆଉ ଯଦି ପନିସମେଣ୍ଟ ଦିଆ ନଯିବ, ତାହେଲେ ଇଏ ମେସେଜ୍ ମଧ୍ୟ ଅନ୍ୟ ଆଡ଼ିକି ଯାଉଛି, ଅନ୍ୟ ବିଦ୍ୟାଳୟମାନଙ୍କୁ ଯାଉଛି ଯେ ସେମାନେ ମଧ୍ୟ କହିବେ ଯେ ଆମେ ବାଡ଼େଇଲେ, ପିଟିଲେ, ମାରିଲେ, ଯେତେ ପନିସମେଣ୍ଟ ଯାହା ବି କଲେ, ପିଲାମାନଙ୍କୁ ଯେତେ ପ୍ରକାର ନେଗ୍ଲେକ୍ଟ କଲେ କିଛି ଅସୁବିଧା ନାହିଁ, ଆମେ ଏଇଟା କରିପାରିବୁ, ସେଇଟା ତାଙ୍କର ଅଧିକାର ବୋଲି ସେମାନେ ଭାବୁଛନ୍ତି। ତ ଏଇ କ୍ଷେତ୍ରରେ ମୋ ଦୃଷ୍ଟିରୁ ଆମେ ପନିସମେଣ୍ଟର ବ୍ୟବସ୍ଥା ହେବା ଦରକାର, ଲିଗାଲ ଆକ୍ସନର ବ୍ୟବସ୍ଥା ହେବା ଦରକାର, ଏଇଟା ନିଶ୍ଚିନ୍ତ।